ସରି ନାହିଁ ରାମାୟଣ, ଅଛି ବହୁ ବାକି।
କିଏ?
ତେଜି ନାହିଁ ରାମଚନ୍ଦ୍ର ସଙ୍ଗିନୀ ଜାନକୀ ବହି ନାହିଁ ଯେ ବିରହ ସୁର ପ୍ରାୟ ନଈ। କଳି ମହାସିଂହାସନ ବୈକୁଣ୍ଠରେ ଯାତ। ଶତ୍ରୁଠାରୁ କମିଳିତ ମୁକୁନ୍ଦ ହର ମୁନି ବର ସରି ନାହିଁ ରାମାୟଣ ଅଛି।
କିଏ ତୁ ଅମ୍ଳାନ ବସ୍ତ୍ର ଆଭରଣକାରୀ? ମୋର ବହୁ ଦିନର ମୂଲ୍ୟବାନ ଲେଖନୀ ଧାରାକୁ ତ ଆଜି ଚଳନ୍ତା ଅଗ୍ନିରେ ଭସ୍ମୀଭୂତ କରାଇଲୁ। ତେବେ ଏ ଲେଖନୀରେ ମୋର ଆଉ କାର୍ଯ୍ୟ ନାହିଁ।
এই যে ସରି ନାହିଁ ରାମାୟଣ, ରାମ ରାଜା ମୋହଟାକୁ ନେଇ ଯାଇ ନାହିଁ ଜାନକୀ କାନରେ କିପରି ହୋଇଲା ରାମାୟଣ ଶେଷ?
ଶୁଣେଇ ସାରିଲୁଣୁ ମତେ ଅନେକ କିଛି, ଆଉ କି ସବାଲ ଶୁଣାଇବୁ? ଏକ ହସ୍ତ ଡମ୍ବରୁ, ଅନ୍ୟ ହସ୍ତ ତ୍ରିଶୂଳ, ସର୍ପ ଆଭରଣକାରୀ ଛଳନା କରୁଛୁ ମତେ ଛଳନା। ଜାଣୁ, ଯେଉଁ ଗୁଣନିଧିଙ୍କର ପବିତ୍ର ନାମରେ ଶୁଷ୍କ ତରୁଲତା ପଲ୍ଲବିତ ହୁଏ ନିମିଷେ, ଶୂନ୍ୟ ଆକାଶେ ବଜ୍ର ସୃଷ୍ଟି କରି ଜାଳି ପରେ ସାଗର ଧାରା, ତାଙ୍କ ନାମରେ ନିନ୍ଦାର ପ୍ରଚାର କରୁଛୁ। ଚାଲିଯାଅ ମୋର ସମ୍ମୁଖ, ନଚେତ ମହର୍ଷି ବାଲ୍ମୀକି ଆଜି ଧରିବ ନାରକୀୟ ଶୂଳ। ଲେଖନୀ ଫିଙ୍ଗି ଦେଇ ଧରିବ ନାରକୀୟ ଶୂଳ, ନାରୀ ହତ୍ୟା କରିବ ଏଥର।
କପଟେ କବି ମନ ମଧୁ ତୁରିତ କପଟେ ଯମୁନି।
କୁହ ମତେ ରାମ ସୀତାଙ୍କର କରୁଣ କାହାଣୀ। ତେବେ ଦିଅ ମା, ଦିଅ ଶକ୍ତି।
ବାଲ୍ମୀକ,
ଏ ମହର୍ଷି ବାଲ୍ମୀକି ଆଜି କାନ୍ଦି କାନ୍ଦି ପୂର୍ଣ୍ଣ କରିବ ରାମାୟଣ ଗ୍ରନ୍ଥ।
ବାଲ୍ମୀକ,
ହଁ, କାନ୍ଦି କାନ୍ଦି ପୂର୍ଣ୍ଣ କରିବ ରାମାୟଣ ଗ୍ରନ୍ଥ।
ବାଲ୍ମୀକ, ଦେଉଅଛି ଶକ୍ତି, ଲେଖ କବି, କାନ୍ଦି କାନ୍ଦି ସେ ପୁଣ୍ୟ କରସି ରାମାୟଣ କାବ୍ୟ। ଧନ୍ୟ ଆଦି କବି, ଧନ୍ୟ।
ମା, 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 ମା।
ହେ ଆ ଦେ ରେ ନା। ପୁରାଣ କାହାଣୀ ପୁରୁଣା କାହିନୀ ତାଳପତ୍ରରେ ରହିଛି ଲେଖା। ବାଲ୍ମୀକି ଲେଖିବ ନୂଆ ରାମାୟଣ, ମଥାରେ ଲଗେଇ କଳଙ୍କ ଟିପା। କାଲିକା ଝଗଡ଼ା ସରିଲା ବିଚାର, ଭାଗ୍ୟର ଆକାଶେ ଘୋଟିଲା ଅନ୍ଧାର। କାଲିକା ଝଗଡ଼ା ସରିଲା ବିଚାର, ଭାଗ୍ୟର ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କାଳ ନାଗ ଫାଶ। ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ।
ଏ ବେଦପତି, ତୁମର ଏ କି ଅବିଚାର ପ୍ରଭୁ? ମା ସୀତା ମାତା, ମା ସୀତା ମାତା 14 ବର୍ଷ କାଳ ବନସ୍ତରେ କେତେ କଷ୍ଟ ପାଇଲେ, ପୁଣି ଅରଣ୍ୟ ଯନ୍ତ୍ରଣା ମୁଁ ତାହା ସହ୍ୟ କରିପାରୁନାହିଁ ମା, ମୁଁ ତାହା ସହ୍ୟ କରିପାରୁନାହିଁ ପ୍ରଭୁ। ତୁମର ଏ କି ଅବିଚାର ପ୍ରଭୁ? ସତେ କଣ, ସତେ କଣ ଏ ଅଧମ ହସ୍ତରେ, ସତେ କଣ ଏ ଅଧମ ହସ୍ତରେ ଲୀଳେ ହେବ? ସତେ କଣ ଏ ଅଧମ ହସ୍ତରେ ଲୀଳ ହେବ ରାମାୟଣ ଗ୍ରନ୍ଥ?
ସୁଖର ଲୋଡ଼ା ଦୁଃଖରେ ଭାସୁଛି, ଭାଗ୍ୟର ଆକାଶେ ଅନ୍ଧାର ଖେଳେ। ଓ କିଏ ବା କହିବ ଦୁଃଖ ପରେ ଦୁଃଖ ସତେ କି ଘଟିବ ସୀତା କପାଳେ। କାଲିକା ଝଗଡ଼ା ସରିଲା ବିଚାର, ବିଧିର ଆକାଶେ ଘୋଟିଲା ଅନ୍ଧାର। କାଲିକା ଝଗଡ଼ା ସରିଲା ବିଚାର, ଭାଗ୍ୟର ଆକାଶେ ଘୋଟିଲା ଅନ୍ଧାର। ବିଧାତା ପିନ୍ଧେଇ ଦେଲା, ବିଧାତା ପିନ୍ଧେଇ ଦେଲା କାଳ ନାଗ ଫାଶ। ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ, ସୀତା ବନବାସ କାହାଣୀ ଶେଷ, ସୀତା ବନବାସ।
ଆସ।
ଆସ ଶିଷ୍ୟ ଗଣେ, ମା ଯୋଗମାୟାଙ୍କ କହିବା ଅନୁସାରେ ମହର୍ଷି ବାଲ୍ମୀକି ଆଜି କାନ୍ଦେ କାନ୍ଦେ ପୂର୍ଣ୍ଣ କରିବ ରାମାୟଣ ଗ୍ରନ୍ଥ। ଯାଉ।